ବାବୁ।
ସୁବର୍ଣ୍ଣ ହେଟା ତ୍ରେତୟା ଯୁଗରେ ତୁମେ ସୁବର୍ଣ୍ଣ ସୀତା ହେଇଥିଲ।
ହଁ। ଓହୋ।
ସେତୁବନ୍ଧ ପ୍ରତିଷ୍ଠା କଲା ବେଳକେ ଯେତେବେଳେ ସୀତା ରାମଚନ୍ଦ୍ରଙ୍କର ପାଶେ ନାଇଁ ଥାଇ, ଦ୍ୱିତୀୟ ସୁବର୍ଣ୍ଣ ନା ହେଲା, ସୁବର୍ଣ୍ଣ ପିତୁଳା ନିର୍ମାଣ କରାହେଲା।
ଓହୋ। ହଁ।
ତାକେ ଜୀବନ୍ୟାସ ମନ୍ତ୍ର ଦେଇକରି ରାମଚନ୍ଦ୍ର ବିବାହ ହେଇକି ସେତୁବନ୍ଧ ପ୍ରତିଷ୍ଠା କରିଥିଲେ।
ହଁ। ଓହୋ, ମୁଇଁ ଯେ ସତେ ଆମେ ସ୍ୱାମୀ ସ୍ତ୍ରୀ ବୋଲି କେଡ଼େ କହ ହଉଛ ଦେଖ।
80 ବର୍ଷେର ବୁଢୀ କେ ଦେଖ, 22 ବର୍ଷିଆ ପିଲା ନା ଆବରି ହେବାଟା ଦେ।
ଓଇ
କାମ ଚଲାନି।
ବତା ହଉ କି ଧିଚି କରିକେ ଉଲେଇ କି ଦେନେ ପାରେ ପିଲାକେ।
କାଣା ଥିର ଉଲ୍ଲାସ ଗୋ ତମର ଥିଲେ ପେଟ କରୁଥିସି ଥିର ଭାତ ଉଲ୍ଲାସ।
ଧିଚି କରି ଉଲେଇ ପାର। ଆମେ ପାନ ପକରେ କି ଖାଇଛୁ।
ହଏ ଦୁତି ଗୋ, আর ସୁବର୍ଣ୍ଣ ସୀତା ଗୋ ଦୂତି ହେଇଥିଲ ମୋର, ସେତୁ ବନ ବାନ୍ଧିଥିଲା ହେ କନିଆ ବର।
ବାବୁ ଏ।
ସୁବର୍ଣ୍ଣ ସୀତା ଗୋ ଦୂତି ହେଇଥିଲ ମୋର, ସେତୁ ବନ ବାନ୍ଧିଥିଲା ହେ କନିଆ ବର। ଗୀତା ଲୋକେ ଭାଗବତ ଜାନି ମୋର ଦୂତି ନଗି, ଆରେ ଗଜା ରୂପେ ବାଜି ଗଲା ଗିନି। ଗୀତା ଲୋକେ ଭାଗବତ ଜାନି ମୋର ଦୂତି ନଗି, ଆରେ ଗଜା ରୂପେ ବାଜି ଗଲା ଗିନି। ଦୂତି ଗୋ, ତୁମେ କେନ୍ କଥାକେ ଚିନ୍ତା କରୁଛ?
ବାବା। ହଁ।
ତୁମେ ଯୋ କେ କହିଦେବ, ତୁମେ କହିଦେବ ବୋଲେ ବି ଚଲବା, আর ତୁମେ ଧରିକିରି ଆବ ବୋଲେ ଆହୁରି ବଢିଆ ହେବା।
ହଁ। ହଁ। ନାଇଁ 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 ନାଇଁ, ହେନ୍ତା କଥାବାର୍ତ୍ତା କେନ୍ତା କହୁଛ?
ତମର ଭଞ୍ଜା କି ସିରିୟସ ଜର ହଉଛେ ବଲବ।
ହେନ୍ତା ବୋଲେ ଏବେ।
ତମର ଭଞ୍ଜାକେ ସୁରେଶ ଜର ହଉଛେ ବଲବ।
ନା ଯ।
ସୁରେଶ ଜର।
ଇ ସୁରେଶ ଚୋର ବି ଥିସି।
ହଁ ହଁ।
ହୟ ଟିକେ ତୁତଲାଟା ସିରିୟସ ବଲବ।
ମା ପର କାନ ଯେ ବାବୁ, ଏନ୍ତା କଥାବାର୍ତ୍ତା କେନ୍ତା?
ଏ ଦେଖ ତ, ମନମୁଣ୍ଡା ବି ନି ପାରଲା, ବୋଲାଙ୍ଗୀର ବି ନି ପାରଲା ଯେ ଇତର ବାଉଁଶିନୀ କେ ଆନିଛନ୍ ବଲବ।
ହଁ। ହଁ। ବହୁତ କେ ପଳେଇ ଯିବ, ହେନେ ଭଲ ଡକ୍ଟର ଅଛି। ଭୟ ଗୋ।
ହଁ।
ମାମୁ, କେନ୍ ଭଲ କଥାଟେ କହିତା, ଅନ୍ୟ କଥାଟେ କହିତା। ନାଇଁ ରେ, ସେ ଟାର୍ଗେଟର ଛୁଆ କୃଷ୍ଣ ଆଇଥିଲା, ଅନ୍ୟ କଥା ଟୋ ଟୋ କଥା ସୁନ୍ଦର ସୁନ୍ଦର କଥା କହୁଛେ ବୋଲତେ ବନ୍ଧଘାଟା ନଘାଟା ଚୁଲମୁଡା କଥା ପକାତେ। ନାଇଁ, ମୋର ମାଇ କେ ଭଲ ପାଉଛେ, ମୋର ମାଇ ଲାଗି ଉଚକି ହେମି, ମୋର ମାଇ ଲାଗି ବିଷ ଖାଇମି, ମୋର ମାଇ ଲାଗି ଆକାଣ ହେମି। ମା ଗୋ, ମନେ କଥା କହୁଛ ତ ସେ ପୂର୍ବର କଥା ପୂର୍ବେ ଗଲା।
ହଁ।
ଏ ସୁରର କଥା ସୁର କର ଦେଖ ମାମୁ ମୋର ହରିଆ।
ମୋର ଘର ପରତୁସର ମା।
ପରତୁସର ମା ବୋଲୁଛୁ, ବଡମା ବୋଲବୁ।
ବଡ଼ମା।
ମାମୁ ଗୋ, ଆଗ ନୀଲମଣି ନୀଳ ମାଧଇ ଗୋ, ଇ କଳା କାନୁ ନୀଳ ମାଧଇ। ତୋ କେନ୍ତା ହେସୁ ଯେ କେ ସୁ ଗଲା ସୁ ଗଲା ସବୁବେଲେ ଖେଟର ସେତିକି ଆଗା ଦିଖୁନା ହଏ ସେ। ମାମୁ ଗୋ, ଆଗ ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ମୁଇଁ କଥାଟେ ପଚାରେ ଦେବ ବୁଝାଇ ଗୋ, ମୁଇଁ କଥାଟେ ପଚାରେ ଦେବ ବୁଝାଇ ଗୋ। ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ
ପିଲା ଦେବେନ, ଆମେ ତ ଦୁତିକେ ବୁଝେଇକି କହିଦେଲା ଆମେ ଯୁଗେ ଯୁଗେ ଅବତାର ନେଇଛୁ ବୋଲିକିରି, ତଥାପି ଦୁତି ତାଙ୍କର ଜ୍ଞାନ ନେଇ ହେଲେ କି ବୁଝି ନି ପାରିଲେ। ହେଥିରୁ ଜୀବନ ଏନ୍ତା ପୁଟକି ମାହାଜିକେ ବିଶ୍ୱାସ ନାଇଁ କର।
କେନ୍ତା
କାଁ ହେଲା ଯେ ବାବୁ?
କେନ୍ତା ବୋଲଛା?
ହଏ, ଦେଖ ତ ପିଲା ବୁଝେଇକିରି କହିନି ତୁତି ବୋଲୁଛ।
ବାବୁ, ଜୀବନରେ ଏନ୍ତା ପୁଟକି ମାହାଜିକେ ବିଶ୍ୱାସ ନାଇଁ କବୁ। କଥା ଥି ଅଛେ, ପୁଟକି ମାହାଜିର ଚୁଟକି କଥା ଛାତି ନେ ଗୁଟେ ଗୁଟେ ପାଏଲ।
ଏ ମା,
ପୁଟକି ମାହାଜିର ଚୁଟକି କଥା ଛାତି ନେ ଗୁଟେ ଗୁଟେ ପାଏଲ। ଏନ୍ତା ପୁଟକି ମାହାଜିକେ ବିଶ୍ୱାସ ନାଇଁ କବୁ ଜିଥିବା ତକାଲ। ବାସି ଭାତେ ନୁନ ମିର୍ଚା କେ ବାସି ଭାତେ ନୁନ ମିର୍ଚା ଦେଇଛେ ରେ ବୋଲବୁ, ହେନା ବିଷ ମିଶେଇକିରି ଠୁକି ଦେବା।
ପିଲା ମୋର ବୁଆ ତ ଦେଖି ଯାଇଥିଲା ମୋର ଲାଗି ପୁଟକି ମାଝି।
আর তুই বলে হাত নাই গো ছুটিনি।
ନାଇଁ ଗୋ।
দেখ তো কথা।
ହେ ବାବୁ, ଏମିତି ବି ସମୟ ବହୁତ ହେଇଗଲାନ। ସଖା ଦୁତି ଘରକେ କହିଦେମା।
ହଁ, ବୁଝେଇ ସୁଝେଇ କହ।
ଆରେ ଗଲିଲା ଅଗିଲା ପଲା ନନୀରେ ବାସି ରହିଗଲେ ଗଲା।
କେ ମା ଗୋ,
ଆରେ ଗଲିଲା ଅଗିଲା ପଲା ନନୀରେ ବାସି ରହିଗଲେ ଗଲା। ଆଗ ହେ ପଲାକେ ଖୁଚା ଦେଲେ ବି କାଥିନି ଲାଗେ, ବୁଝିଲ ତ?
କେ ମା ଗୋ, ନାଇଁ ଲାଗେ।
ଆଗ ହେ ପଲାକେ ଖୁଚା ଦେଲେ ବି କାଥିନି ଲାଗେ।
କେ ମା ଗୋ, ବାବା।
ଦୁତି ଗୋ, ଆରେ କହେ କିତେ ଚାଲ ପିଲା ଫଟା ତାଲାରେ ତୋର ଶିଖିଲା ହେ ବାଜି ଢିଲା।
ହଁ ହଁ, ମୋର କୁଲା ଚାଲ କୁକୁର ଖାଉଥିଲି ଅତା ଆଇଛା। ଦେଖୁଛୁ କେ ମାମୁ?
ମୁଇଁ ସୂତ୍ରା କହିଲି ଦୁତିକେ ନି ହେଲା, କେତେ କେତେ କରି ଭୁଲତାନି ଫେନି ପୟ ମତେ ନି ହେଲା କଥା ପଚରଉଛ
ନାଇଁ ପଚରାମି, ଆମର ଗପ ପୁର୍ତାରେ ଆମେ ହୁଲାଜାରି ହଉଛେ। ହେ ପିଲା ତ ମାଇ ବୋଲୁଛେ, ହେନ୍ତା କଥାବାର୍ତ୍ତା କେନ୍ତା କହୁଛେ ବୋଲୁଛ।
କା ବୋଲି?
আর ମାଇ ବୋଲୁଛେ, আর ଭଲ ପାମି ମୋର ମାଇ କେ ଆନ ଦିଅ ବୋଲି କେନ୍ତା କହି ପାରୁଛେ ବୋଲୁଛ। ନା ଗୋ।
ନାଇଁ ଗୋ, ଆର୍ କାଁ ବହୁ ବୋଲମୁ ବୋଲଛୁ?
ହଏ ହଏ, କେନ୍ତା?
ଠିକ ଅଛି ବାବୁ, ତାହେଲେ ସନିଆ ହେଲା ନା ଦୁତି ଘରେ କହିଦଉ।
ହଁ ହଁ ଗୋ ଗୋ
ଦୁତି ଗୋ, କାନ ପାତିକିରି ଶୁଣୁଥ ମୋର ଧନ। ଆଗ ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଶୁଣ ଦୁତିକା।
ହଁ ହଁ,
ଆଗ ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଶୁଣ ଦୁତିକା।
ଏ ମା ଗୋ, ହଏ ହଏ
ଆଗ ରାଧା ଜନ୍ମିଥିଲେ ରାଇ ନାମରେ, ମୁଁ ଜନ୍ମିଥିଲି ଦାମୋଦର ରୂପରେ, ଯେ ଆମେ ପତି ପତ୍ନୀ ଜାଣ।
ହଏ ଗୋ, ଏ ମା,
ଆଗ ଯୁଗର ଶେଷରେ ଗରାଇ କହୁଛନ୍ତି, ଆଗ ଯୁଗର ଶେଷରେ ଦୁତି ମରାଇ କହୁଛନ୍ତି, ଦାମୋଦର ବଂଶୀଧର ପ୍ରଭୁ ମତେ କି ଛନ୍ଦ କଲ।
କାଁ ବୋଲି? ହଁ
ବାବୁରେ, ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧାଙ୍କର ନାମ ଥିଲା ଯେ ରାଇ, କୃଷ୍ଣଙ୍କର ନାମ ଥିଲା ଯେ ଦାମୋଦର। ସେହି ଯୁଗରେ ପତି ପତ୍ନୀ ହିଁ ଜନ୍ମ ହେଇଥିଲା।
ହଏ ହଏ,
ସେ ଯୁଗ ଶେଷ ହେବା ସମୟରେ ରାଇ ବୋଇଲେ, ପ୍ରଭୁ ମତେ ଗୋଟେ କଥାଟେ ଲୁକେଇଛ।
ହଁ ହଁ, କେ ମା ଗୋ, କେ କଥା?
ମୁଇଁ ବନିଆରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କେନ୍ କଥା କାହାକେ ଲୁକାସ?
କେବେ କେବେ ନାଇଁ ଲୋକ।
ନିଜ ସ୍ତ୍ରୀ ନିଜ ସ୍ୱାମୀକେ କେନ୍ କଥା ଲୁକାଲେ ଚଳି ପାରବା କେ?
ନାଇଁ ଚଲିପାରେ।
କି ମନୁଷ୍ୟ ହେଲେ ଚଳି ପାରବା?